କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଓଟିଏନ୍ ପରିବାରଙ୍କର ଭାଇଚାରା ଏବଂ ବନ୍ଧୁମିଳନ ଉତ୍ସବ। ଗୋଳାମୁଣ୍ଡା ବ୍ଲକସ୍ଥିତ ନକଟିକାନି ପଞ୍ଚାୟତରେ କଳାହାଣ୍ଡି ଜିଲ୍ଲାର ଓଟିଏନ୍ ପରିବାରର ସମସ୍ତ ସଦସ୍ୟଙ୍କର ବନ୍ଧୁମିଳନ ଉତ୍ସବ ସଭାପତିତ୍ୱ କରିଥିଲେ ରାମକୁମାର ସେନାପତି। ଏହି ବନ୍ଧୁମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋଳାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଂଧାରାୟଣ ପ୍ରଧାନ। ସମ୍ମାନିତ ଅତିଥି ଭାବେ ନକଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି, ଗୋଳାମୁଣ୍ଡା ବ୍ଲକ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ନିୟମ ମାଝୀ, ଈଶ୍ୱର ପଟେଲ ଯୋଗ ଦେଇଥିଲେ। ଗୋଳାମୁଣ୍ଡା ବ୍ଲକରେ ଥିବା ଅନେକ ପ୍ରକାର ସମସ୍ୟା ସମ୍ପର୍କରେ ଏନେଇ ବିଡ଼ିଓଙ୍କୁ ଅବଗତ କରାହେଇଥିଲା। ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆଜିକାର ମୁଖ୍ୟ ଅତିଥି ବିଡ଼ିଓ ମହୋଦୟା ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ନେଇ ଆଜିକାର ମୁଖ୍ୟ ଅତିଥି ବିଡ଼ିଓ ମହୋଦୟା ତାଙ୍କର ବକ୍ତବ୍ୟ ଅତି ସୁନ୍ଦର ଭାବରେ ମତାମତ ପ୍ରଦାନ କରି ବ୍ଲକ ସ୍ତରୀୟ ଓଟିଏନ୍ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଜନ୍ମେଜୟ ନାୟକ, ଜୟକୁମାର ସୁନାନୀ, କପୁରଚନ୍ଦ ସେଠିଆ, କୃଷ୍ଣଚନ୍ଦ୍ର ମହାନନ୍ଦ, ସନ୍ତୋଷ କୁମାର ମାଝୀ, ଦୁର୍ଯ୍ୟୋଧନ ଦୁର୍ଗା, ନିୟମ ମାଝୀ, ଶଙ୍କର ଖୁରା, ସୁରେନ୍ଦ୍ର କୁମାର ଜାଲ, କହ୍ନେଇ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପଛରେ ସଫଳ କରାଇଥିବାର ଆଜିର ଏହି ମହାନ ଭାଇଚାରା ପୂରଣ କରିଥିଲେ। ଆଜିର ସଭାର ମୁଖ୍ୟ ସଂଯୋଜକ ଥିଲେ ପ୍ରତିନିଧି ସନ୍ତୋଷ କୁମାର ମାଝୀ।
ଗୋଟେ କୋଅର୍ଡିନେସନ୍ ମିଟିଂଟେ ହେଇଯାଇଛି, ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ଜିପି ଲେଭେଲରେ ଆଉ ଆମର ଚତୁର୍ଥ ସ୍ତମ୍ଭ ଯାହାକି ମିଡ଼ିଆ ବନ୍ଧୁ, ସମସ୍ତଙ୍କ ସହଭାଗିତାରେ ଗୋଟେ କୋଅର୍ଡିନେସନ୍ ମିଟିଂଟେ ହେଇଛି। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ତରଫରୁ ଏଇ ମିଟିଂଟା କରାଯାଇଛି। ଏଇଠି ବିଭିନ୍ନ ପ୍ରକାର ଯାହା ଆମର ରହିଯାଇଛି ସୋସିଆଲ ଇସ୍ୟୁ ଗୁଡ଼ାକ, ସେଇଟା ହାଇଲାଇଟ୍ କରାହେଇଛି। ଆଉ ଗାଁ ଗୁଡ଼ାକୁ ଯେଉଁଟା ଆମର ଅନକନେକ୍ଟେଡ଼ ଅଛି, ସେଇ ଗାଁ ଗୁଡ଼ାକୁ କେମିତି ଆମେ ଗୋଟେ କନେକ୍ଟିଭିଟି ପ୍ରୋଭାଇଡ଼ କରିପାରିବା, ଯାହାଫଳରେ ମେଡ଼ିକାଲ ଫେସିଲିଟି ଆମେ ଲୋକଙ୍କୁ ଠିକ୍ ଟାଇମ୍ରେ ଦେଇପାରିବା, ତଥା ସ୍କୁଲ ଗୁଡ଼ାକ କିଛି ଯେଉଁ ଅସୁବିଧା ରହିଯାଇଛି ତା ଉପରେ ଡିସ୍କସନ୍ ହେଲା। ଆଉ ଆମର ଯେଉଁ 200 ଦିନ କାର୍ଯ୍ୟ ପୁରି ଯାଇଛି, ସେମାନଙ୍କ ପାଇଁ କିଛି ଇଣ୍ଡିଭିଜୁଆଲ ବେନିଫିଟ୍ ଦେବା ପାଇଁ ବି କହିଛନ୍ତି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ସେଇଟା ଅଛି ପ୍ରୋଭିଜନ୍, ଆମେ ତାଙ୍କୁ ଦେବା। ଆଉ ବର୍ତ୍ତମାନ ସରକାର ତାକୁ 300 ଦିନ ପାଇଁ ଅନସ୍କିଲ୍ ମାନୁଆଲ ଲେବର ଦେବା ପାଇଁ ଗୋଟେ ଆର୍ଥିକ ବର୍ଷ ମଧ୍ୟରେ ଡିସାଇଡ଼୍ କରିଛନ୍ତି, ସେଇଟା ବି ଆମେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯେଉଁ ଆମର ଭତ୍ତା କେତେ ଜଣ ନ ପାଇକି ରହିଯାଇଛନ୍ତି, ସେଗୁଡ଼ାକ ବି ମିଡ଼ିଆ ବନ୍ଧୁମାନଙ୍କ ଥ୍ରୁରୁ ଆମେ ନ୍ୟୁଜ୍ଟା ପାଇଲୁ, ସେମାନଙ୍କୁ ବି ଭତ୍ତା ଆମେ ଦେବା ପାଇଁ ଚେଷ୍ଟା କରିବୁ, ଡିଜର୍ଭିଂ ଯେଉଁମାନେ ଅଛନ୍ତି। ଆଉ ଯେତେ ସବୁ ଆମର ରହିଯାଇଛି ସୋସିଆଲ ଇସ୍ୟୁ ଗୁଡ଼ାକ, ଯାହା ଯାହା ବି ସେ ଆଇଡେଣ୍ଟିଫାଏ କଲେ, ଅଙ୍ଗନବାଡ଼ି ଲେଭେଲରେ ହଉ କିମ୍ବା ସ୍କୁଲ ଲେଭେଲରେ କିମ୍ବା ଆମର ଯେଉଁ ବ୍ଲକ ଲେଭେଲରେ, ଯାହା ବି ସରକାରଙ୍କ ତରଫରୁ ଯେତେ ସବୁ ସେବା ଅଛି, ଆମେ ତାଙ୍କୁ ଠିକ୍ ସମୟରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ରାମକୁମାର ସେନାପତି ବାବୁଙ୍କୁ, ଯିଏ ମୋତେ ଆଜି ଏଇଠିକୁ ଡାକିଥିଲେ ଆଉ ଯେତେ ସବୁ ଆମର ଅସୁବିଧା ରହିଯାଇଛି ତାକୁ ଆଉ ଟିକେ ହାଇଲାଇଟ୍ କରିଛନ୍ତି। ଆମେ ତାକୁ ଯେମିତି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଆମେ ତାର ସେଇ ପ୍ରୋବ୍ଲେମ୍ ଗୁଡ଼ାକ ସମାଧାନ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା।
ବହୁତ ଧନ୍ୟବାଦ। ବିଷୟରେ ସେ ଆମର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ତାଙ୍କୁ ମୁଁ ଓଡ଼ିଆ ଟ୍ରେଣ୍ଡ ତରଫରୁ ବା ଜିଲ୍ଲା ପ୍ରତିନିଧି ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।